ପ୍ରବଳ ବର୍ଷିବ ଆଗାମୀ କିଛି ଘଣ୍ଟାରେ ପ୍ରବଳ ବର୍ଷା। ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏନେଇ ସୂଚନା ଦେଇଛନ୍ତି। ଉପକୂଳ ଜିଲ୍ଲାରେ ତଳିଆ ଅଞ୍ଚଳରେ ଥିବା ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ତେବେ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଏସ୍ଆରସି ପ୍ରଦୀପ ଜେନା ଏନେଇ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସୂଚନା ରହୁଛି ଯେ ପ୍ରବଳ ବର୍ଷା ହେବ, ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ କିଛି ଘଣ୍ଟାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାଗୁଡ଼ିକ ପ୍ରତି ବିପଦ ରହୁଛି, ବର୍ଷା ସମ୍ଭାବନା ରହୁଛି, ପାଣି ଜମିବାର ବି ଆଶଙ୍କା କରାଯାଇପାରେ। ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ପ୍ରଶାସନକୁ ସଜାଗ ରହିବା ସହ ଲୋକମାନେ ବି ନିଜ ଆଡୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଏସ୍ଆରସି ଯାହା ସୂଚନା ଦେଇଛନ୍ତି, ପ୍ରବଳ ବର୍ଷିବ, ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଏସ୍ଆରସି ଯାହା ସୂଚନା ଦେଇଛନ୍ତି ଯେ ପ୍ରବଳ ବର୍ଷିବ ଆଗାମୀ କିଛି ଘଣ୍ଟା ମଧ୍ୟରେ, ତଳି ଅଞ୍ଚଳର ଲୋକମାନଙ୍କୁ ଏଥିପାଇଁ ଆଲର୍ଟ କରାଯାଇଛି ଏସ୍ଆରସିଙ୍କ ପକ୍ଷରୁ।
ନିଶା ଦୀପ୍ତି, ବାତ୍ୟାର ଭୟ ଆସ୍ତେ ଆସ୍ତେ ଯାଇଛି, କିନ୍ତୁ ଡର ଯାଇନି, ଅର୍ଥାତ୍ ବର୍ଷା ଏବଂ ପବନର ଡର ଯାଇନି। ବର୍ତ୍ତମାନ ଯଦି କହିବା ଆମେ, ଭୁବନେଶ୍ୱରରେ ଝିପି ଝିପି ବର୍ଷା ଲାଗି ରହିଛି। ଶେଷରେ ଦେଖିବାକୁ ଚାହିଁବି ହେଉଛି ଭୁବନେଶ୍ୱର ଚିତ୍ର। ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ବର୍ତ୍ତମାନ ସକାଳୁ ବର୍ଷା ଆରମ୍ଭ ହୋଇସାରିଛି। କାଲି ଯଦି ଦେଖିବା ଆମେ, କାଲି ଭୁବନେଶ୍ୱରରେ 19.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ଆମେ, ସାରା ରାଜ୍ୟ ଅର୍ଥାତ୍ 8ଟି ଜିଲ୍ଲାରେ ବେଶୀ ବର୍ଷା ହେବ, ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତାଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ ମଧ୍ୟ ସତର୍କ ଦିଆଯାଇଛି ବା ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଦେଖିବା ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ଆଜି ଦିନକ ପାଇଁ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଭଦ୍ରକ ଏବଂ ବାଲେଶ୍ୱରରେ ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ନୟାଗଡ଼, କେଉଁଝର ଏବଂ ମୟୂରଭଞ୍ଜରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷା ସମ୍ଭାବନା ଅଛି। ସବୁଠୁ ବଡ଼ କଥା ହେଉଛି ଦୀପ୍ତି, ଟ୍ୱିନ୍ ସିଟିକୁ ମଧ୍ୟ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କରାଯାଇଛି। କାରଣ କିଛି ଜାଗାରେ ସମସ୍ୟା, ତଳିଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଅଛି, ତା ସହିତ ଭୂସ୍ଖଳନ ହେବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ପାଇଁ ଗାଡ଼ିର ଯିବା ଆସିବାରେ ବାଧାପ୍ରାପ୍ତ ହୋଇଥାଏ, ସେଥିପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗରୁ ସତର୍କ କରାଯାଇଛି। କୌଣସି ସମୟରେ କେମିତି ବାହାରକୁ ନ ବାହାରି ଲୋକେ, ସେଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ। ଆପଣ ଦେଖିପାରୁଥିବେ ଦୀପ୍ତି, ଇଏ ହେଉଛି ଭୁବନେଶ୍ୱର ଚିତ୍ର। ଭୁବନେଶ୍ୱରରେ ବର୍ତ୍ତମାନ ସକାଳୁ ଲଗାଣ ବର୍ଷା ଲାଗି ରହିଛି, କିନ୍ତୁ ଆଗକୁ ମଧ୍ୟ ଆହୁରି ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଯଦି ବାତ୍ୟା କଥା ଦେଖିବା, ବାତ୍ୟା ଜୱାଦ ବର୍ତ୍ତମାନ ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଯାଉଛି। ତାହା ଏବେ ଗଭୀର ଅବପାତରେ ପରିଣତ ହୋଇସାରିଛି। ଖୁବ୍ ଶୀଘ୍ର ଅବପାତରେ ପରିଣତ ହୋଇ ତାପରେ ୱେଲ୍ ଲୋ ମାର୍କରେ ପରିଣତ ହେବ। ପୁରୀ ପାଖରେ ପହଞ୍ଚିଲା ବେଳକୁ ୱେଲ୍ ଲୋ ମାର୍କରେ ପରିଣତ ହେବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଗୋପାଳପୁର ଠାରୁ 200 କିଲୋମିଟର ଏବଂ ପୁରୀ ଠାରୁ 270 କିଲୋମିଟର ଦୂରରେ ଅବସ୍ଥିତ ହୋଇଛି ବାତ୍ୟା। ବାତ୍ୟା ଯେତେ ଆଗକୁ ଆସୁଛି, ସେତେ ଦୁର୍ବଳ ହୋଇଯାଉଛି। ଓଡ଼ିଶା ଉପରେ ଯଦି କହିବା ଆମେ, ଗୋଟେ ବାତ୍ୟାର ଭୟ ଯାଇଛି, କିନ୍ତୁ ବର୍ତ୍ତମାନ ଆଜିଠାରୁ ବର୍ତ୍ତମାନ ବର୍ଷା ଲାଗି ରହିବ। କେବଳ ଭୁବନେଶ୍ୱର କଥା ଦେଖିବେ, ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିବ। ଭୁବନେଶ୍ୱର, କଟକ ପାଇଁ ଗୋଟେ ସତର୍କ ଜାରି କରାଯାଇଛି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆପଣ ଦେଖୁଥିବେ, ବର୍ତ୍ତମାନ ସକାଳୁ କଟକରେ ଝିପିଝିପି ବର୍ଷା ସହିତ ଭୁବନେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି। ତା ସହିତ ପବନ ମଧ୍ୟ ଦଉଛି। ଯଦି କହିବା ଆମେ, ଯେତେବେଳେ ବାତ୍ୟା ଯେତେବେଳେ ପରିଣତ ହେବ, ଗଭୀର ଅବପାତରେ ପରିଣତ ହୋଇସାରିଛି। ଗଭୀର ଅବପାତ ଯେତେବେଳେ ଅବପାତରେ ପରିଣତ ହୋଇ ଯେତେବେଳେ ପୁରୀ ପାଖରେ ପହଞ୍ଚିବ, ସେତେବେଳକୁ 30ରୁ 40 ବେଗରେ ପବନ ବୋହିବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ପୁରୀ, ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଦୀପ୍ତି, କିଛି ସମୟ ପୂର୍ବରୁ ଉମାଶଙ୍କର ଦାସ ଦେଖାଉଥିଲେ, ମଧ୍ୟ କହୁଥିଲେ କି କିଛି ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଜାରି କରାଯାଇଛି। ସେହି ସମୟରେ ଘରୁ ବାହାରକୁ ନ ବାହାର କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। କାରଣ ଯେହେତୁ ବାତ୍ୟା ଦୁର୍ବଳ ହେଇଯାଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ମନରୁ ଭୟ ଯାଇନି, ବର୍ଷା ଲାଗି ରହିବ। ସବୁ ଯଦି କହିବା, 8ଟି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ତା ସହିତ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ବର୍ଷା ଲାଗି ରହିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ବଢୁଛି। ଯେତିକି କହିବା ଆମେ, ଯେଉଁଭଳି ଭାବେ କି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ଆଜି ଏବଂ କାଲି ରାତିରୁ ଆଜି ପର୍ଯ୍ୟନ୍ତ ବା ଆଜିରୁ କାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ସେଭଳି ଭାବେ ବର୍ଷା ଲାଗି ରହିବ। ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସମସ୍ତଙ୍କୁ କହି ରଖିଛି କି ବାତ୍ୟା ସମୟରେ ଯେତେବେଳେ ପ୍ରବଳ ବର୍ଷା ହେବ ବା ଯେତେବେଳେ ପବନ ହେବ, କେହି ବି ଘରୁ ନ ବାହାରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ରାଜ୍ୟ ସରକାର ମଧ୍ୟ କହିଛନ୍ତି କି କେଉଁ ଭାବେ ଘରୁ ନ ବାହାରିବେ। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ପ୍ରବଳ ବର୍ଷା ଲାଗି ରହୁଛି, ସେଥିପାଇଁ ବିଏମସି ମଧ୍ୟ ପ୍ରସ୍ତୁତି ଅଛି। 27ଟି ଜାଗାକୁ ଚିହ୍ନଟ କରିଛି, ଯେଉଁ 27 ଜାଗାରେ ଜଳମଗ୍ନ ହେବାର ସମ୍ଭାବନା ଅଛି ସେ ଜାଗାକୁ ଚିହ୍ନଟ କରିଛି ବିଏମସି। ତାଠୁ ବଡ଼ କଥା ହେଉଛି, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 72ଟି ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ସରିଛି। କାରଣ ଭୁବନେଶ୍ୱରରେ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ସବୁ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି, କାରଣ ଆପଣ ଜାଣିଥିବେ ଦୀପ୍ତି, ଭୁବନେଶ୍ୱରରେ
ବିଲକୁଲ ଅଳ୍ପ ଅଳ୍ପ ବର୍ଷାରେ ବି ବେହାଲ ହୋଇପଡ଼ିଥାଏ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ଆମେ କହିବାକୁ ଗଲେ, ଏବଂ ବିଏମସି ପକ୍ଷରୁ ତମାମ ପ୍ରସ୍ତୁତି ବି ଏନେଇ କରାଯାଇଛି। ତେବେ ପ୍ରବଳ ବର୍ଷିବା ନେଇ ବର୍ତ୍ତମାନ ଆଲର୍ଟ କରାଯାଇଛି, ଏସ୍ଆରସି ଆଲର୍ଟ କରିଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା, ଏହା ସହିତ ଟ୍ୱିନ୍ ସିଟିରେ ବି ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।